ଏ I, ସେ ପୁଅଟିକି କୁଆଡେ ଆଣିଛୁ?
ଓ। ତତେ କଣ ଦେଖାଯାଉନି?
ନାଇଁ, କଣ ମତେ କିଛି ଦେଖାଯାଉନି।
ଇଏ ବାଳିକାର ପୁଅ ତାତ ବର୍ଜ ଧରିଛି, କିଛି ଅସୁବିଧା ନାହିଁ।
କଣ କହୁଛୁ ଆଇ?
ତତେ କଣ ଦିଶୁନି? ତୋ ଆଖିରେ କଣ ଫୁଲା ପଡିଛି?
ଭଲ ଲାଗୁଥିବ।
ଇଏ ବାଳିକା ଛାଡରେ, ଛାଡୁନା ଭାଇ। ଇଏ ହଇରେ।
ଏ I, ଏ କାନ୍ଦିଲା, କାନ୍ଦିଲା, କାନ୍ଦିଲା।
ବାଳିକାର ପୁଅ ଟିମା ଟିମା ଆଖି କରିକି ଉଠୁଛି। ଇଏ ଭଲ ଲାଗୁଛି। ଏ ବୁଢୀ ମଣିଷକୁ ଏମିତିକା କଲବଲ କରୁଛୁ କିରେ ତୁ? ଏ ବାଳିକା ରହିଲୁ। ଇଏ ଦେଖ ହଇରେ, ଦାନ୍ତ ବନ୍ଦ କରେ। ବାଳିକାର ପୁଅ ହାଉଆ ପଶୁଛି। ଏରା ପୋଛି ପକା, ମୁହଁ ଦିଅ ଲାଗିବ। ହଇରେ, ଇଏ ବାଳିକାର ପୁଅ ଲାଇନ ପାଇଗଲାଣି। ଏଇ ଦିନ ତ ଏଇଟା ତୋ ପାଣି ପଇଲେ ହବୁ କେଡ଼େ ମୁହଁ। ବାଳିକା ଯାଉଛୁ ନା ନାହିଁ କିରେ? ମତେ କହୁଛି ଆଉ ପିଲା ପିଟିକା ଗଣ୍ଡେ ହେଇଗଲେ ଭଲ। ତ ମୁହଁକୁ ଲାଜ ସରମ ନାହିଁ କିରେ ବାଳିକାର ପୁଅ? ଆରେ, ମୁଁ ଦେଖୁଛି ସମସ୍ତଙ୍କର ମୁଖ ତ ଭାରି ସୁଖ ଅଛି, କିଛି ଅସୁବିଧା ନାହିଁ। ଏପଟେ ମୋ ନାତୁଣୀ ବୋହୂ ମାନଙ୍କର ମନ ବି ଖୁସି ଅଛି, କିଛି ଅସୁବିଧା ନାହିଁ। ଏପଟେ ତ ବାଳିକାର ପୁରା ଅଙ୍ଗର ମତା ହଉଛନ୍ତି। ଆଉ ହଉ, ସେ କଥା ଛାଡ଼। ସମସ୍ତଙ୍କୁ ତ ଦେଖୁଛି, ହେଲେ ମୋ ରାଣୀ ମା ଗଲା କୁଆଡ଼େ? ସେଇଠି ତ କଥା ରହିଲା। ଆଉ କଣ ବା ଦେଖିବା, ଯୋଉଠି ଥାଉ ପଦେ ଡାକିବା। ଆଲୋ ମା ସୀତୟାଲ, ଏଇ ମହଲାରେ ବୋଧେ ନାହିଁ। ଆଉ କଣ ଉପରକୁ ଯାଇଛି? ଦେଖିବା, ଏପଟକୁ ଅନେଇକି ଆଉ ପଦିଏ ଡାକିବା। ଆଲୋ ମା, କୁଆଡ଼େ କଣ ହେଲା? ନାତୁଣୀ ବୋହୂ ମା, ପୋଡ଼ି ଜଳି ଯାଉ ତା ପୋଡ଼ା କାନ। ଆଣ୍ଡା ଅନୁକୁଳି ଝିଅ ଏଡ଼େ ପଥୁରୀ ଦିଲ ବି ଆଉ କହିବନି ଏଟେ। ଜୋର କରିକି ଆଉ ପଦିଏ ଡାକିବା, ଦେଖିବା। ଆଲୋ ମା ଜାନକୀ ଲୋ।
I, କଣ ହେଲା କି I? କାହିଁକି ଖୋଜୁଥିଲେ କହିଲେ?
ନାଇଁ, କିଛି ନାହିଁ। ଅଲା, ମୁଁ ପଇଲିଣି ଲୁଟିକି, ମତେ ଟିକେ ଉଠେଇ ଦବା କି ଭଲ ମନ୍ଦ ପଚାରେ କଣ ହେଇଛି I, ତତେ କି କିଛି ଜାଣିପାରୁନି। ରହଲୋ।
I, କେଉଁ କାର୍ଯ୍ୟ ପାଇଁ ଆସିଛ ଶୀଘ୍ର ପ୍ରକାଶ କର I.
ରାଣୀମା, ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା ପଚାରନ୍ତୁ I, ପଚାରନ୍ତୁ।
କାହିଁକି ମନ ବାସୁନି? ଗୋଟେ କାମ କର, ମୋ କଥା ରଖିବ ନା ନାହିଁ? ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର। ମଲା ମଲା ମଲା, ଏମିତି କଣ ଚମକୁଛ ଯେ? ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
I, ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଏଠି ରାଣୀମା, କଣ ତମେ ଭୟ କରୁଛ ନା କଣ ବା? ନାଇଁ, ହେଇଭଳିଆ ତ ଦେଖାଯାଉଛ। ଆଉ ନାଇଁ ନାଇଁ, କଣ ହଉଛ? ଏଇଠି ଶୁଣ, ଜମାରୁ ଭୟ କରନି, ଜାଣିଲ କି? ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ଆଚ୍ଛା I, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି। ଏବେ ତ କୁହନ୍ତୁ।
ମୋ ଧନ ଭାରି ଭଲ, କିଛି ଅଡୁଆ ତଡୁଆ ନାହିଁ। ହଉ, ତାହେଲେ କହୁଛି, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ଲଙ୍କାରେ ବସେଇକି ନେଇକି ଯାଉଥିଲା କୁଆଡ଼େ ବାବା, ଛିଡ଼ା ହୁଅ, ତମକୁ ସବୁ କଥା ବୁଝାଇକି କହୁଛି। ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀଲ, ଯେଉଁଦିନ ତୋତେ ନେଲା ଲଙ୍କାପତି, ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀଲ, ଚିତ୍ର କରିଦେବେ ଇଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ତ। ଇଏ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଇଏ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀଲ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ, ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, କପଟ କରିଣ ମତେ ଲୋ ମନ୍ଥରା, ନେଇ ରଖିଲା ଅଶୋକ ବନ। ମନ୍ଥରା ଲୋ ମନ୍ଥରା ଲୋ, 10ଟି ମୁଣ୍ଡ ଲୋ, 20ଟି ହାତ, ଜଳେ ଛାଇ ପଡ଼ିଥିଲା ପରା। ମନ୍ଥରା ଲୋ ମନ୍ଥରା ଲୋ।
ଇଏ ରାଣୀ ମା, ମୋ ଧନ, ମୋ ପାଖକୁ ଟିକେ ଆସିଲା, ଏଇ ପଟକୁ ବାଡ଼ିସାରା ହେଲାଣି, ଏମିତି କଣ ହଉଛ କିରେ ତମେ? ଏଇଠି ବସ, କହିବି ବସ। ଏଇ ଖଡ଼ି ଖଣ୍ଡକ ଧଇଲ, ଏଇ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ଏମିତି କଣ ତମକୁ କଣ ମୋ ଧନଟା ପରା ନିଅ, ଏଇ ଖଡ଼ି ଖଣ୍ଡକ ଧର, ବାଡ଼ିପଡ଼ାର ଚିତ୍ର ଟିକେ ଅଙ୍କନ କରିଦେଲ, ଚୋପା ଚୋପି କରି ପକେଇବି ଟିକେ। ନିଅ ମୋ ଧନଟା ପରା।
ତା